ଏବେ ଆମେ ଯାତ୍ରା ସେଠି ଚାଲିଛି, ଆମେ ବାହାରିଲୁ, ଦେଖିବା ଚାଲନ୍ତୁ। ସମସ୍ତେ ବାହାରିଛନ୍ତି। ସେ ଶୋଇପଡ଼ିଲେ ତାହେଲେ ବି ଏ ଉଠିବନି। ଏବେ ଯାତ୍ରା ମଞ୍ଚ, ଖୋଲା ମଞ୍ଚ ଯାତ୍ରା ବାହାରିଲେ ସମସ୍ତେ। ଚାଲନ୍ତୁ, ପୁରା ଜୋରଦାର ଉପରେ ପୁରା। ହଁ, କେଜାଣି। ଏବେ ଚାଲିଲୁ ଆମେ। ମ୍ୟାଡ଼ାମ୍ ଯାଉଛନ୍ତି ଆପଣ?
ଗୌରବ ସବୁ ତ ଭଲ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଯାତ୍ରା ଷ୍ଟେଜ୍ ପୁରା ରେଡ଼ି, ଖାଲି ଆରମ୍ଭ ହେବ। ନଳି ପାମ୍ପଡ଼ ଏଇଠି ବିକ୍ରି ହେଲାଣି। ଏଟା ମେକଅପ୍ ରୁମ୍, ପିଲାଙ୍କର ସବୁ ମେକଅପ୍ ଚାଲିଛି। ଆମର ପରିମିଠି ଏଇଠି। କୁନୁ ବା ତାଙ୍କର ଅଧିକା ଲୋକ ସମସ୍ତେ ଅଛନ୍ତି ନା। ଏବେ ଦେଖନ୍ତୁ, ପୁରା ରେଡ଼ି, ଖାଲି ମେକଅପ୍ଟା ହେବେ, ଖାଲି ମେକଅପ୍ଟା ହେବେ। ଆଉ ପିଲା ବି ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ଫୋନ୍ କରୁଛି ଆଙ୍କ କତିକି, ହେଲା, ଦାଦା କତିକି ଫୋନ୍ କରେ, ବାବା କତିକି। ଦେଖନ୍ତୁ, ଆମର ଏବେ ସଭା କାର୍ଯ୍ୟକ୍ରମ ଚାଲିଥିଲା, ସରିଗଲା। ଏବେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ, ଦେଖିବା ଆଉ ତାପରେ କ'ଣ ହେଉଛି ଆଉ ଦେଖିବା। ଦେଖନ୍ତୁ, ଆମେ ସମସ୍ତେ ଇଏ ହେଉଛି ଆମର ଚଷମିସ୍, ଦେଖନ୍ତୁ ଚଷମିସ୍। ଇଏ ହେଉଛି ସବୁ ଆମର ଝିଅ, ଝିଅର ସାଙ୍ଗ। ଇଏ ହେଉଛି ଆମର ଲମ୍ବା ନାନୀ। ଆଉ ଗୋଟେ ଏଇଟା ଅନ୍ଧାର ହେଇଗଲା, ସେଥିପାଇଁ ଆମେ
आनंद सर मोदी की तरफ से भाई और बहन को प्यार प्यार भरा नमस्ते, नमस्ते। ଦର୍ଶକ ବନ୍ଧୁ, ଭଜନ
ଆମର ଖୋଲା ମଞ୍ଚ ଯାତ୍ରାରେ ଏବେ ମେଲୋଡ଼ି ଯାତ୍ରା ଆରମ୍ଭ ହେଇଗଲା।
ପପୁଲାର ସିଙ୍ଗର
ଆପଣମାନେ ଦେଖିବେ ଆମେ କୁନି କୁନି କଳାକାରମାନେ କେମିତି ସବୁ ଡ୍ୟାନ୍ସ କରିବେ। ଆପଣମାନେ ନିଶ୍ଚିତ ଦେଖି କମେଣ୍ଟ କରିବେ ଆଉ।
ମିଛ ଦୁନିଆରେ
କୁନି କଳାକାର ଆସିଗଲେ, ଓଡ଼ିଶୀ ଡ୍ୟାନ୍ସ କରିବେ, ଦେଖିବା ଆମେ ଆଉ।
ଏ ମୋ ଝିଅମାନଙ୍କର ଡ୍ୟାନ୍ସ ଆରମ୍ଭ ହେଲା, ଦେଖନ୍ତୁ। ଛୋଟ ଛୋଟ କୁନି କୁନି ପିଲାମାନଙ୍କର ମେଲୋଡ଼ି ପ୍ରୋଗ୍ରାମ ସରିଗଲା। ଏବେ ଯାତ୍ରା ଆରମ୍ଭ ହେବ, ଯାତ୍ରା, ଆପଣମାନେ ଦେଖିବେ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ନମସ୍କାର, ଜୟ ଜଗନ୍ନାଥ। ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଚାଲନ୍ତୁ ଯିବା, ଆମେ ଶନି ମନ୍ଦିର ଯିବା। ଯେହେତୁ ସଂକ୍ରାନ୍ତି, ଆମେ ମନ୍ଦିର ଯାଇପାରିଲୁ, ଡେରି ହେଲା, ସେଥିପାଇଁ ଆମେ ହେଉଛି ଶିବ ମନ୍ଦିର ଯାଇପାରିଲୁନି। ଏବେ ଶନି ମନ୍ଦିର ଯାଉ, ଶନିବାର ଯେହେତୁ ଆଜି। ତାପରେ ଦିଦି ଯାଆନ୍ତି, ମୁଁ ଯାଏନି, କିନ୍ତୁ ବେଳେବେଳେ ଯାଏ। ତାପରେ ଏବେ ଆଜି ଚାଲନ୍ତୁ ଯିବା, ରଜ ସଂକ୍ରାନ୍ତି ଯେହେତୁ, ଯିବା ବୁଲିକି ଆସିବା ଶନି ମନ୍ଦିର। ଏବେ ଚାଲନ୍ତୁ ଯିବା ମନ୍ଦିର। ଆମେ ଏବେ ଚାଲିଲୁ ଶନି ମନ୍ଦିର। ଏ ବାନ୍ଧେରା କେମିତି କେମିତି ତ ପୁରା ଚୁନା ଚିକିଟି କରି ଦେଇଥାନ୍ତେ, ପୁରା ବଡ଼ ବଡ଼ ହେଇଯାଇଛି ନା ବାନ୍ଦେରା। ଚାଲ ଯିବା ଏବେ, ଭୋକ କଲା, ଆଇଲେ ଖାଇବା। ଏବେ ଆସି ଶନି ମନ୍ଦିରରେ ଆମେ ପହଞ୍ଚିଗଲୁ। ପ୍ରବଳ ଲୋକ ଅଛନ୍ତି, ବାଲି ବାଲି ଲାଗୁଛି ଖାଲି।
ଦେଖୁନୁ।
କଣ୍ଟା କଣ? ନାଇଁ।
ଏ ଭୋଗ ଫୋଗ ତମ କାହା ଭୋଗ ଏ ତାକୁ ଗୋଟେ ଦେଇଦିଅ, ଫଳ ଫଳ କଣଟେ ଦେଇଦିଅ।
ଖାଇଲେ ତାକୁ ଦିଅ।
ଏବେ ଆମର ପୂଜା ସରିଗଲା। ଆମର ଏବେ ଶନି ମନ୍ଦିରରେ ଭୋଗ ସରିଗଲା, ଆମେ ଏବେ ଯାଉଛୁ। ସାଇ ଯାଇଛି ଥଣ୍ଡା ପାଇଁ ଦିଦି, ସେଥିପାଇଁ ତା ପାଖକୁ ଗଲି।
ଆମେ ସେଇ ବଇଛୁ ହାଟ ଘରେ ଦେଇନି ଆସି।
ଥଣ୍ଡା ଆଣି କାଚ ସହ ଆଣି ପଳେଇ ଯାଇଛି। ଚାଲ ଯିବା, ଘରେ ଗଲା ପରେ ଦେଖିବା କ'ଣ ହେଉଛି। ଆଉ ଜୋରସୋର ଖରା ମାଇଲାଇ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଲୁ ମନ୍ଦିରରୁ। ଏଠି ଆମର ଲୁଗାରେ ଡୋଳି ଲାଗିଛି, ଲୁଗା ଡୋଳି।
ସ୍ପ୍ରାଇଟ୍ କାଚ ଥଣ୍ଡା ସେଇ ଗୋଟେ ପିଇଲେ।
ମୋ ଭାଣିଜୀ ରାଣୀ ଆସିଗଲେ ରଜ ପାଇଁ। ହାପି ରଜ।
ହାପି ରଜ, ହାପି ହାପି ରଜ।
ଏଇଠି ରଜପାନ ମିଳିଗଲା ମତେ। ଦେଖନ୍ତୁ, ମୋ ଭାଣିଜୀ ଆଣି ଦେଉଛି। ଆଉ ଗୋଟେ ଦେଖ, ପୁରା ଶାଢ଼ୀରେ ପୁରା ଲୁକ୍ କେତେ ସୁନ୍ଦର ଲାଗୁଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଆଉ ଗୋଟେ ଦେଲୁ।
ମୋ ଭାଣିଜୀ ସବୁ ରଜ ଭଳିଆ ଲାଗିଲା। ରଜଟା ପୁରା ପାନ ଯୋଉ ଖାଇଲେ ମାନେ ଠିକ୍ ରଜ ଭଳିଆ ଲାଗିଲା। ଆଉ କେତେ ରଜ ନାଇଁ?
ମମି ଶୁଭ ଭାଇ ତାକୁ ଆଣିଲୁନି।
ତମେ ଖାଇବ କଣ?
ସଜବାଜ।
ଯିବ କଣ ସାଙ୍ଗରେ? ହଉ ହଉ।
ବେବିନା କଡ଼ାପାନ ଖାଇବନି?
ହୁଁ।
ବେବିନା କଡ଼ାପାନ ଖାଇନା।
ଏବେ ସାଙ୍ଗେ ନା?
ହଁ, ଏବେ ଆଇଲିବା। ରୋଷେଇ ସରିନି?
ଏ ସୁକୁଟିରେ ଖାଲି ଧଳା ଘୁମୁଥିଲା ଘୁମୁଥିଲା। ସଇଲାଣି, ଆଉ ସଇଲା ରୋଷେଇ। ଆଉ ଡାଲମା, ଭଜା, ପାମ୍ପଡ଼ ଛଣା ହେଲା। ଆଉ ସଂକ୍ରାନ୍ତି ବାକି ରଖିଦିଅନ୍ତୁ। ଆମର ନୂଆ ସଦସ୍ୟ ଗୋଟେ ପିଲା ଚିହ୍ନ ଆଙ୍କୁ। ଇଏ କିଏ? ଇଏ ତ ଆମର ଭାଇ। ଇଏ କିଏ?
ଏବେ ଡାଇରେକ୍ଟ କହିଦଉଛ ନା ଆଉ ପରେ ଭିଡ଼ିଓ କରିନା?
ପଛରେ ଆଉ କନଫ୍ୟୁଜରେ ପିଲା ରହିବେ ନାହିଁ, କିଏ ସେ ବୋଲି ଖୋଜିବେ।
ଫୋନ ଉଠୁନି।
ଗୋଟେ କ'ଣ ଥଣ୍ଡା ଫଣ୍ଡା ଟିକେ ଆଣବା ଖାଇବେ।
ପିଆ ସରିଛି, ପିଆ ସରିଛି, ପିଆ ସରିଛି।
ଆଉ ପିଆ ପିଇ ସବୁ ସାରିକିରି ମତେ ପଛରେ ଡାକୁଛ ଆଉ।
ଆଉ ପଛ ଆଉ।
କାମ ତ ପଛ ପୋଛା ପୋଛି ଆଉ କ'ଣ କରିବି? ଦଡା।
ଦେଲି ଏତିକି।
ଦଡା ଉଞ୍ଚି ଯାଇକିରି ବାଇରେ।
ନା, ସେ ଫୋନ କରୁନି।
ଇଏ ଆମର ଦେବର ଗୋଟା ଜରିରେ ପୁରେଇକି ଆଣେ।
ଦେ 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 ମତେ।
12ଟା ବାଜିଲା ଏଇଠି।
12:30 ହେଲା, 12:30।
12:30 ହେଲେ ମୁଁ ଏଇଠି ପଳେଇବି, ମୋର କିଛି ନାହିଁ। ଚାଲେ କ'ଣ ଆଉ ଛକକୁ କାନା ବା ବାଇ ତାକୁ ଗୋଟେ ଜରିରେ ପୁରେଇ ଦେଲୁ ଗଞ୍ଜି ଆଉ ଗୋଟେ ଧଳା। ଖାଇଦିଅ। ଅରୁଆ ଭାତ, ଡାଲମା, ଭଜା, ପାମ୍ପଡ଼। ଖାଲି ଟିକେ ଖଟା ହେଇଥିଲେ ହେଇଥାନ୍ତା ନା। ସେ ଆଉ ଗଲି ସେଠୁ ବାହାରି ଯିବେଣି ବାହାରିକି। ମୁଁ କହିଲି ଲେମ୍ବୁ କଥା ନା, ତୁ କେଉଁଠି? ମୁଁ କହିଲି ମୁଁ ଘରେ ଆସିକିରି। ଏଇ ଡାଲମା ଭଲ ହେଇନି କିରେ? ଏଇ ସେ ଟୋଟାଲି ଭଲ ନା ଡାଲମା? ହଉ ଦେ, ଖାଇଦିଅ, ଆମେ ଖାଇବୁ। ଆଉ ତୁ ବଇଥା, ଆମେ ଆମର ଖାଇବାକୁ ବସିବୁ। ତୁ ଯା ଆଗ ବା, ଖାଲି କ'ଣ କଲୁ? ତୁ ଟିକେ କହିବୁ ଟିକେ ବା। ତୁମେ ଗଲେ ଆଜି ନଗଲେ ନ ଯାଆନ୍ତୁ, ମୋର ଏତେ କ'ଣ ଅଛି। ଆଉ ଗୋଟେ କଥା, ଆମ ଗାଁରେ ଯେଉଁ ଯାତ୍ରା ହେଉଥିଲା କାଲି, ଖୋଲା ମଞ୍ଚ ଯାତ୍ରା ହେଉଥିଲା, ମୁଁ ତା'ର ସବୁ ଭିଡ଼ିଓ କିଛି କିଛିଟା ବନେଇଛି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବି କରିବେ। ଏବେ ଚାଲନ୍ତୁ ଯେ ରେଷ୍ଟ ନେଇ। ଏବେ ଦେଖନ୍ତୁ, ଆମର ଖାଇବା ପିଇବା ସବୁ ସରିଗଲା। ସରିଗଲା ପରେ ଟିକେ ରେଷ୍ଟ ନେବୁ, କାରଣ ଆଜି ପରିମିଠିକର ଜଗତସିଂହପୁର ପଲ୍ଲୀ ଗ୍ରାମରେ ଅଛି ତାଙ୍କର ପ୍ରୋଗ୍ରାମ୍ ଅଛି ଗୋଟେ। ସେମାନେ ଯିବେ, ଗଲା ପରେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି।
ଆପଣମାନେ ଯାଆନ୍ତୁ, ଟିକେ ରେଷ୍ଟ ନେଇଯା, ତାପରେ ଦେଖାହେବ। ଆଉ ଗୋଟେ କଥା,